ଜାତୀୟ ଶିକ୍ଷାନୀତି 2020 ସ୍ନାତକ ପାଠ୍ୟକ୍ରମରେ 2024-25 ଶିକ୍ଷାବର୍ଷରୁ ଅନୁପାଳିତ ହୋଇଅଛି ଏବଂ ଏହି ଶିକ୍ଷାନୀତି ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାର୍ଥୀମାନଙ୍କୁ ଦକ୍ଷତା ଆଧାରିତ ଯୁଗ ଉପଯୋଗୀ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ ମଧ୍ୟରୁ ପ୍ରମୁଖ ପଦକ୍ଷେପ ହେଲା AEDPର ପ୍ରବର୍ତ୍ତନ। AEDP ହେଉଛି ଆପ୍ରେଣ୍ଟିସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ତ ଏ AEDP କାର୍ଯ୍ୟକ୍ରମର ପ୍ରବର୍ତ୍ତନ Centre for Research in Schemes and Policy ସହିତ ଉଚ୍ଚଶିକ୍ଷା ବିଭାଗ ଏକ MOU ସ୍ୱାକ୍ଷର କରିଛି। ଏହି AEDP କାର୍ଯ୍ୟକ୍ରମ National Initiative on Skill Integrated Higher ଏଜୁକେସନର ଏକ ଅଂଶବିଶେଷ, ଯାହା ସାଧାରଣ ଡିଗ୍ରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ନିଯୁକ୍ତିରେ ଉନ୍ନତି ଆଣିବାକୁ ପ୍ରୟାସ କରୁଛି। ବର୍ତ୍ତମାନ ଏହା କମର୍ସ ଆଉ ସାଇନ୍ସ ଷ୍ଟ୍ରିମ୍ରେ, ବାଣିଜ୍ୟ ଓ ହୋମ୍ ସାଇନ୍ସ, ଗୃହ ବିଜ୍ଞାନରେ ପ୍ରମୁଖ ଛାତ୍ରମାନଙ୍କୁ ଶିକ୍ଷାନବିଶ ସୁଯୋଗ ପ୍ରଦାନ କରୁଛି। ଓଡ଼ିଶାର ପ୍ରମୁଖ 30ଟି NAAC ଆକ୍ରିଡେଟେଡ୍ ମହାବିଦ୍ୟାଳୟରେ ବାଣିଜ୍ୟ ଓ ଗୃହ ବିଜ୍ଞାନରେ ଏହି AEDP ଅଧୀନରେ ପାଖାପାଖି 1296 ଜଣ ଛାତ୍ରଛାତ୍ରୀ ଅଛନ୍ତି। UGCର ଯେଉଁ ନିୟମାବଳୀ ରହିଛି, ସେ UGC ନିୟମାବଳୀରେ ଅନ୍ତିମ ଶିକ୍ଷାବର୍ଷ ଅର୍ଥାତ୍ ଫାଇନାଲ ଇୟରର ଫିଫ୍ଥ ଆଉ ସିକ୍ସ ସେମିଷ୍ଟାରରେ ଥିବା ପିଲାମାନଙ୍କୁ ଶିଳ୍ପ କାର୍ଯ୍ୟକ୍ଷେତ୍ରରେ ଯେଉଁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ରହିଛି, ଯେଉଁ ଦକ୍ଷତା ବୃଦ୍ଧି ତାଲିମ ରହିଛି ଏବଂ ଯେଉଁ ବିହେଭିଅରାଲ ଏକ୍ସପୋଜର, ସେ ବ୍ୟବହାରିକ ଏକ୍ସପୋଜରକୁ ଅନ୍ତର୍ଭୁକ୍ତ କରି ସାଧାରଣ ଶିକ୍ଷାକୁ ବୃତ୍ତିଗତ କରିବା ପାଇଁ କାର୍ଯ୍ୟକ୍ରମର ଗଠନ କରାଯାଇଛି। ଯେମିତି ଯେତେବେଳେ ଗୋଟେ ଡିଗ୍ରୀ କୋର୍ସ ସରିବ, ସେ ସମୟରେ ପିଲାଟି ଯେମିତି କର୍ପୋରେଟ୍ ରେଡ଼ି ହେଇପାରୁଥିବ, ଇଣ୍ଡଷ୍ଟ୍ରି ରେଡ଼ି ହେଇପାରୁଥିବ।